ରେକର୍ଡ଼ିଂ କର।
ବାଁସ କାଟିଆ ହେଇଛି, ବାମ୍ବୁ ଚିକେନ୍ ଗୋଟେ ବନେଇବା ଆଜି। ତ ତା ପାଇଁ ଗୋଟେ ବାଁସ ଦରକାର। ଦେଖିପାରୁଥିବେ କେତେ ବାଁସ ବୁଦା ଅଛି। ଏଇ ବାଁସଟା ଦରକାର ଆମକୁ। ଏଇଟା କାଟିବା, ଅଧା ମୁଁ କାଟି ସାରିଲିଣି। ଏଇଟା କାଟା ହେଉଛି। ଏଇଟା ଏଇଠି କଟିଗଲା।
ସେ ଚ୍ୟାଲେଞ୍ଜ ମାରନା। ହଉ ଦେଖିବା।
ଏବେ ହେଇ।
ଗୁଇଟା ଭାଙ୍ଗିଯିବ। ଯେତେବେଳେ ପ୍ରିପେୟାରିଂ କରିବ, ଟୋଟାଲି ଏଟାକୁ ଭିଡ଼ିଓ କରିକି ଫଟୋ।
ସେତେବେଳେ ତ କରାହେଇଛି ସବୁ। ବାଁସ ରେଡ଼ି ହେଇଗଲା ପୁରା। କ୍ଲିନ୍ ହେଇଗଲାଣି ପୁରା। ପାଣି ପକେଇ ଟିକେ ସଫା କରିଦେବା ଖାଲି। ଆଉ ଧଣିଆ ପତ୍ର, ଧଣିଆ ପାଉଡ଼ର ଟିକେ ପଡ଼ିଲା।
ଟିକେ ବର୍ଷା ଟିକେ ଦିଅନ୍ତେ।
ଆମର କାହିଁକି ଏଇଟା କ'ଣଟା? ଗରମ ମସଲା ନା? ଗରମ ମସଲା। ଲଙ୍କା ପାଉଡ଼ର।
ନା, ତୀଖା ଲାଲ। କେତେ କେଁ କେଁ ହଉଛନ୍ତି।
10।
ଏ ଖାଲି ହିସାବ କଲା, ଖାଲି ହିସାବ।
ସୋରିଷ ତେଲ।
ଖାଲି ହିସାବ କଲା।
ପକେଇନାଉ।
ନା।
ତାହେଲେ ଦେଖ।
ହଁ, ସେତିକି ସେତିକି।
ଆଉ ପକେଇବୁନୁ?
ଆଉ ଟିକେ ପକେଇଦବ। ହଁ, ହେଇଯିବ ହେଇଯିବ, ଗୋଟାରେ ହେଇଯିବ।
ଗୋଟେ ନା, ଗୋଟେ ଧରିନି।
ମମି କୋଉଠି ଅଥିଲ?
ଆଉ ଟିକେ ପକା।
ବାସ୍ ବାସ୍।
ବର୍ଷା ଥିଲା ଆମର।
ହଁ।
କଣ ଖାଲିଟାର?
ଆଉ
କଣ ଖାଲିଟାର?
ଟିକେ ପିଆଜ କାଟିକି ପକେଇଦେବା।
ଜମିବାଡ଼ି ଜଣ ଭାଗ କରିଦେବ।
ହେଇଗଲା।
ଢେର ଢେର।
ଆଜି ଚାଲିବ ନା ଆଇଛୁ।
ଭାଇ, ପକା ମସଲାଟା।
ଅଦା, ରସୁଣ, ସୋରିଷ, ଧନିଆ ପତ୍ର।
ଧଣିଆ ପତ୍ର ପୁରା ସବୁ ଗୋଟେ ଭଲକି ମ୍ୟାରିନେଟ୍ କରିକି ରଖିଦେବା ଘଣ୍ଟା ଖଣ୍ଡେ। ଆଉ ଟିକେ ହଳଦୀ ପଡ଼ିଥାନ୍ତା କି ନା? ଠିକ୍ ଅଛି।
ହଁ, ଠିକ୍ ଅଛି।
ଖାଲି ଲୁଣଟା ଦେଖିବା।
ଫିଷ୍ଟ କରୁଛନ୍ତି, ତମେ ହେଣେ ଯାଅନି।
କଣ ପକୋଡ଼ା କରିବ ନା କଣ?
ସେଇ ବାଉଁଶ ଭିତରେ ପୁରେଇ ଦେଇକି ପୋଡ଼ିଏ ତାକୁ, ମାଂସଟାକୁ ପୋଡ଼ିକି ଖାଇବେ।
ବାମ୍ବୋ ଚିକେନ।
ଆଉ ଟିକେ ତେଲଟା ପକେଇଦଉନ।
ଏଇଟା ସବୁ ଶିଖୁଛନ୍ତି, ବାଇରେ ଯାଇ କଣ କରୁଛନ୍ତି? ଏଇଆକୁ ଶିଖୁଛ? ହଁ।
କଣ ଶିଖିମୁ କହୁନ? ଆମେ କଣ ରୁଆ ପୁଟା ଶିଖିନୁ ନା ଧାନ କଳେ ବୁହା ଶିଖିନୁ ନା ବନ୍ଧା ଶିଖିନୁ ନା କଣ? ଆମେ ତମେ ଏଇଆକୁ ଶିଖିଛ ନା?
ତା କ'ଣ ଯୋଉ ତ ଦୋକାନର ସେ କହିଲା ମୁଁ ଖାଇବିନି, ମୁଁ ଘର ଗରମ।
ସିଜରଟା ପକେଇ ଦଉନ।
ନହେଲେ କଦଳୀ ପତ୍ର ଟିକେ ନା, ଆଉ ଲେଟ୍ କାଇଁ କରୁଛ? ଦିଆ ଏବେ ହେଇଯିବ।
ତେଲ ବି ତାକୁ ହଲେଇ ଦିଅ ପୁରା।
ଆଉ ଟିକେ ପକାଉନ।
ଏତିକି ହବ ଠିକ୍।
ଯାଉଛି ଆଣେ ଘରୁ କାଠ ଖଣ୍ଡେ।
ହଁ, ତୁ ଯା।
ଖଣ୍ଡେ କାଠ ନେଇଯିବ, ଏଇ ବାଟେ ପଳେଇ ଆସିବୁ।
ଛୋଟିଆ ଗୋଟେ ଯଦି ପାରିବୁ ନା, ଦୁଇଟା ନେଇ ଆସିବୁ।
ପୁରେଇବୁ ନା?
ପିଣ୍ଟୁ କଣ ପୁରେଇବ?
ପୁରେଇଗଲା। ହାତଟା ଟିକେ ଏଇ କାଠ ମାଠ ଧରିଥିନି ଆଉ।
ମୁଁ ଭିଡ଼ିଓ କରୁଛି ବା। ହଁ, ପକା।
ବଡ଼ ବଡ଼ ପିସ୍ କରିଦେଇଛି।
ନା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ହୁଁ।
ତଥାପି ବଡ଼ ହେଇଛି।
ନା, ଟିକେ ସେ ସିଝିଯିବ ତା ଭିତରେ।
ଏତିକି ଥାଉ।
ହୁଁ, ଆଉ ଟିକେ କମ୍ କରିଦେଲେ ଚଳିବ।
ନା, ଏତିକି ଥାଉ।
ଆଉ ଟିକେ କୁଟି ଦଉନ ତାକୁ ତଳେ ଟିକେ ବସିଯାଉ।
ଠିକ୍ ଅଛି, ଧର। ଆଉ ଗୋଟେ ନଳି ଦଉନ, କାଠଟା ବଢ଼ିଆ ସୁନ୍ଦର ବାହାରି ଯାଉଛି। ନଳିଟା ଦିଅନି ପିଣ୍ଟୁ ଭାଇ, ନଳିଟା। ସେ ଧରିଗଲା, ଆଇଁଷ ଭାତ ହେଇଯିବ। ଅଧିକା ସେଇଟା।
କୋଉଟା? ସେଟା ହଁ, ସେଇଟା ଏଇଟା ଟିକେ ମାରିଦେଇଛି।
ଆଉ ଟିକେ କଦଳୀ ପତ୍ର ପୁରା ଭଲ କି।
ନା ନା, ଠିକ୍ ଅଛି। ନା, ତା ଉପରେ ଦେବୁ, ସେଇଟା ଠିକ୍ ହେବ। ପୁରା ତା ଭିତରେ ଚାପ ଚାପ, ଅଟାଟା ଚାପ।
ନା, ସେ ଅଟାଟା ଚାପିଲେ ଭିତରକୁ ବାହାରି ସେ କ'ଣ ରହିବ ନା?
ଆରେ ଇଏ ମସଲାଟା ହେଇକି ଚିକେନ୍ ଇଏ ହେଲା ପରେ ଶୁଖିଯିବ, ଆହୁରି ଗଳିଯିବ।
ଗୋଟେ ଗୋଟେ ବାନ୍ଧି ଦେଇଥିବା, ତାପରେ ଦେଖିବା।
ଆଉ ଏଇଟା ଥରେ ଏତିକି ପର୍ଯ୍ୟନ୍ତ ଚିକେନ୍ ଅଛି, ଆଣିକି ଆଣିତେ ପଡ଼ିବ।
ହଁ।
ପଡ଼ିବ ନାହିଁ।
ସେଇଟା ସବୁ କରିବା, ସେଇଟା ଧୀରେ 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 ଧୀରେ।
ଧୀରେ କରିବା।
ସେ ଆଗର ଗୋଟେ ହଉ, ମଝି ପୋଜିସନ୍ ଆଗର ହଉ, ସେ ବାମ୍ଫର ସବୁ ହେଇଯିବ, ବୁଝିପାରୁଛ? ସେଟା ବଡ଼ କଥା ନୁହେଁ। ଟିକେ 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 ହଉ। ଆଉ ଗୋଟେ ବାନ୍ଧିବା ଅଟା ଉପରକୁ ସେ କଦଳୀ ପତ୍ର ହେଇକି ଆସିବ।
ସବୁବେଳେ ପାଇବାର। ଆଉ ଟିକେ ଏଇଟା ଇଆଡ଼ିକି ଆଣିଥାନ୍ତା।
ଯାଅ ଯାଅ।
ଆଣିବାର ଅଛି ଟିକେ। ଭଲିକି ରେକର୍ଡ଼ିଂ କର। ଏଇଠି ଏଇଠି ତୁ ନଉନୁ ସେଲ୍ଫି ଇଏରେ।
ହୁଁ।
ଅଛି ନା?
ହଁ, ଆଉଛି। ଆମ ଦେବାଶିଷ ଭାଇ ପୁରା ବେଙ୍ଗଲୋର ଷ୍ଟାଇଲରେ ବନଉଛନ୍ତି ବାମ୍ବୁ ଆମ ବେଙ୍ଗଲୋର ଷ୍ଟାଇଲରେ ବାମ୍ବୁ ଚିକେନ।
ବେଙ୍ଗଲୋର ଷ୍ଟାଇଲ।
ବାମ୍ବୁ ଚିକେନଟା ବେଙ୍ଗଲୋର ନୁହେଁ।
ସେ ଆମ ବେଙ୍ଗଲୋର ଷ୍ଟାଇଲରେ ବନା ହଉଛି।
କେରଳର।
ବଢ଼ିଆ ଜଳୁଛି ତ ପୁରା। ଆଉ ଏ ବାହାରିଛି ନା ଧୂଆଁ କଳା।
ଭୁଲିଗଲି।
ଗ୍ୟାସଟା ଅଲଗା ଅଲଗା ବାହାରୁଛି।
ଗ୍ୟାସ୍ ବାହାରିଗଲା।
ଆମ ଚିକେନଟା ଅଲମୋଷ୍ଟ ହେଇ ଆସିଲାଣି ପୁରା।
ଦେଖିପାରୁଥିବ, ବାଁସ ଜଳିକି ପୁରା ଗୁଣ୍ଡ। ଏ ପାଣି ସେଠି ବାହାରିଲାଣି।
ବାମ୍ବୁ ଚିକେନ ମୁଁ ଖାଇ ନାହିଁ।
ଏଇ ଖସେଇ ପକେଇଲା ତ।
ନା, କିଛି କିଛି ପରଫେକ୍ଟ।
ଏଇଟା ଅଲଗାଟା।
ଏଇଆକୁ ଆମେ କୁଟା ବଜାର ଥରେ କେତେ ଥର କରୁଛୁ।
ପରଫେକ୍ଟ ହେଇଛି ଆଉ।
କଦଳୀ ପତ୍ରଟା ଫାଟିଯିବ ଏ ତଳେ ପୁଣି।
ସରିଯାଇଛି।
ସରି ସରି।
ଏତିକି ଶଳା ଏତେ
ଅଧ କେଜି କେତେ
ଦେଖିପାରିବ ନା ସେଭଳିଆ?
ତା ଭିତରେ ଗୋଟେ ଚିକେନ।
କଦଳୀଟା କାଟେ।
ଫାଟିଯିବ ଦେଖି।
ଗଲା ଆଉ କାଟିଦେଲା ଆଉ ଲାଗିଯାଇଛି।
ଲାଗିନି।
ଫାଙ୍କା।
ନା, ବହୁତ ଅଛି।
ଗାଡ଼ି ଗାଡ଼ି।
ଚାପି ଦେଇଛି, ଓଭର ହେଇଛି।
ଫାଟି ଭାଙ୍ଗିଯିବ।
ତଳେ ବରଂ ଇଏ ପିଟି ଦେ।
ରଖିଦେ କିଛି ସମୟ, ସେ ଥଣ୍ଡା ହେଇଯାଉ, କାଢ଼ିବା ଆଉ।
ସେତିକି ଖାଅ, ହଁ, ସେତିକି ରଖିଦିଅ।
ପାଣି ଟିକେ ଦେ।
ଚିକେନ ରେଡି।
ଏ ପିଆଜ କୋଉଠୁ ଆଣୁଛ? ଏଇଟା ଥଣ୍ଡା ହଉ।
ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ।
ହଁ, ଲେମ୍ବୁଟା ଚିପୁଡ଼ି ଦେଲା ବେଳକୁ।
ବାମ୍ବୁ ଚିକେନ।
ଆଉ ଲଙ୍କା ତ ଦେଇଛ ନା?
ନା।
ସବୁ ଟିକେ ଅନା ଭାଇ କ୍ୟାମେରାକୁ ଖାଇବାରେ ଲାଗିଥିବ।
ବ୍ୟସ୍ତ ଅଛି ଖାଇବାର।
ଦେଖିବୁ।
ଏ ବର୍ଷ ସୁଟ୍ କଲା, ଆର ବର୍ଷ ପକେଇବା ଦେଖିକି।
To change your